ଶକ୍ତିନଗର ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ବରଗଡ଼ ଶକ୍ତିନଗର ପ୍ରାଥମିକ ବିଦ୍ୟାଳୟରେ 2025-26 ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ମନ ଲଗାଇ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ତେବେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଏବିଇଓ ଦିଲୀପ କୁମାର ଭୋଇ ଯୋଗ ଦେଇଥିଲେ। ଶ୍ରୀମାନ ଟିକେଲାଲ ଖମାରୀ ସମସ୍ତଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନରେ ସହଯୋଗ କରି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବୀଣାପାଣି ଜେନାଙ୍କ ସଭାପତିତ୍ୱରେ ସମସ୍ତ ଅତିଥିଗଣ ନିଜ ନିଜ ଅଭିଭାଷଣ ପ୍ରଦାନ କରି କୁନି କୁନି ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ସୁଦୃଢ଼ କରିଥିଲେ। ତେବେ ଚଳିତ ଶିକ୍ଷାବର୍ଷରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନାଁ ମଧୁମିତା ନନ୍ଦ। ଆଉ ମୋର ଝିଅ ଏଠି କ୍ଲାସ୍ 1ରୁ ପଢ଼ୁଥିଲା। ଏବେ ବଡ଼ ଝିଅ ନିଶାମଣି ସ୍କୁଲରେ ପାଠ ପଢ଼ୁଛି ଆଉ ସାନ ଝିଅ ଏବେ ଶିଶୁ ବାଟିକା କ୍ଲାସ୍ରେ ଅଧ୍ୟୟନ କରୁଛି। ଆଜି ଆମର ଆନୁଆଲ୍ ଫଙ୍କସନ୍ ଅଛି ଆଉ ଶକ୍ତିନଗର ସ୍କୁଲ ପାଇଁ ମୁଁ ପ୍ରାଉଡ଼ ଫିଲ୍ କରୁଅଛି। ବରଗଡ଼ରେ ଶକ୍ତିନଗର ସ୍କୁଲ ଏକ ନମ୍ବରରେ ଅଛି ଆଉ ଆମ ଛୁଆମାନେ ସବୁ କ୍ଷେତ୍ରରେ ଆଗରେ ରହୁଛନ୍ତି। ସ୍କୁଲ ଶକ୍ତିନଗର ଡିସିପ୍ଲିନ୍ ଏକ ନମ୍ବର ଅଛି। ମ୍ୟାଡ଼ାମମାନଙ୍କ ସହିତ ବି ଆମ ଭଲ ରିଲେସନ୍ ଅଛି ଆଉ ଛୁଆମାନଙ୍କୁ ବି ବହୁତ ସୁନ୍ଦର ଗାଇଡ଼ କରୁଛନ୍ତି। ହଁ, ଟିଚର ଆଉ ଷ୍ଟାଫ୍ମାନଙ୍କ ମଧ୍ୟରେ ବି ଗୁଡ୍ ରିଲେସନ୍ ଅଛି। ଆଜି ଯେଉଁ ଛୁଆମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ସେ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ସ୍କିଟ୍ ମାଧ୍ୟମରେ, ସବୁ କ୍ଷେତ୍ରରେ କରିବେ। ଆଜି ଆମକୁ ବହୁତ ଖୁସି ଲାଗୁଛି।
ମୋର୍ ନାଁ ସ୍ନିଗ୍ଧାମୟୀ ସାହା। ମୁଇଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଇଁ ମୋର୍ ଶିକ୍ଷା କାର୍ଯ୍ୟଟା ଶକ୍ତିନଗର ସ୍କୁଲରେ ଷ୍ଟାର୍ଟ କରିଥିଲି ଆଉ ସ୍କୁଲନୁ ବହୁତ ଡିସିପ୍ଲିନ୍ ଅଛି। ମୋତେ ସ୍କୁଲକେ ବହୁତ ଭଲ୍ ଲାଗ୍ସି। ସ୍କୁଲକେ ଆଇଲେ ମୁଇଁ ମୋର୍ ଘରର୍ କଥା ସବୁ ଭୁଲି ଯାଏସି, ମତଲବ ସ୍କୁଲଟା ପୁରା ଘର୍ ମେତାନ୍ ଲାଗ୍ସି। ଆଜି ସ୍କୁଲନୁ ବାର୍ଷିକ ଉତ୍ସବ ହଉଛେ, ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ସ୍କୁଲକେ ଆଇଛେ। ମୋତେ ବହୁତ ଖୁସି ଲାଗୁଛେ। ଆଜି ମୋର୍ ସେ ପୂର୍ବ ସ୍କୁଲରେ ବାର୍ଷିକ ଉତ୍ସବ ହଉଛେ ଆଉ ମୁଇଁ ସେନ୍କେ ଯୋଗଦାନ କରିକରି ଆଇଛେ। ସେ ସ୍କୁଲକେ ଗୁରୁମା ମାନେ ଯେତ୍କି ଥିଲେ ବହୁତ ଭଲ୍ ପଢ଼ଉଥିଲେ, ବହୁତ ଭଲ୍ କରି ବୁଝଉ ବି ଥିଲେ ଆମକୁ। ଆଉ ଯେନ୍ ଜିନିଷ୍ ନାଇଁ ବୁଝିପାରିଲେ ସେମାନେ ରିପିଟ୍ କରି କରି ଆମକୁ ବୁଝଉ ବି ଥିଲେ। ମୋତେ ବହୁତ ଭଲ୍ ଲାଗୁଥିଲା ତାଙ୍କର୍ନୁ ପଢ଼ଉଥିଲି ଯେ। ଆଉ ଇହାଦେ ମୁଇଁ ଇନ୍କେ ଆଇଛେ ଯେ ବି ମୋତେ ବହୁତ ଭଲ୍ ଲାଗୁଛେ। ମୋର୍ ଇ ସ୍କୁଲରେ, ଶକ୍ତିନଗର ସ୍କୁଲରେ ଯେତେ ସାଙ୍ଗସାଥି ଥିଲେ, ମୋତେ ଇ ସ୍କୁଲନୁ ପାସ୍ ଆଉଟ୍ ହେବାର୍ ପରେ ମୋତେ ତାଙ୍କୁ ବହୁତ ସୋର୍ ପଡ଼ିଛେ। ହେଥିଲାଗି ମୁଇଁ ସ୍କୁଲକେ ଆଇଛେଁ ସେ ବାର୍ଷିକ ଉତ୍ସବରେ। ଆଉ ଇନ୍କେ ଆଇଛେଁ ଯେ ବି ମୋତେ ବହୁତ ଭଲ୍ ଲାଗୁଛେ। ଆଉ ଯେତେବେଲେ ମୁଇଁ ପାସ୍ ଆଉଟ୍ ହେଇକରି ସେ ସ୍କୁଲକେ ଯାଇଥିଲି ବେଲେ ଇନୁର୍ କଥା ମୋତେ ବହୁତ ମନେ ପଡ଼ୁଥିଲା। ହେଥିଲାଗି ମୁଇଁ ଇନ୍କେ ଆଇଛେଁ ଆଉ ବାର୍ଷିକ ଉତ୍ସବରେ ଯୋଗଦାନ ଦେଇପାରିଛେଁ।
ମୁଁ ହେଉଛି ବୀଣାପାଣି ଜେନା, ଶକ୍ତିନଗର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଆଜି ଏହି ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି, ନୂତନ ବର୍ଷର ଶୁଭେଚ୍ଛା। ଆଜି ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବ। ପ୍ରତିବର୍ଷ ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ସମସ୍ତ ଅଭିଭାବକ ଅଭିଭାବିକାମାନେ ସହଯୋଗରେ ଆମେ ଏଇ ଉତ୍ସବଟିକୁ କରିଥାଉ। ଆଉ ମୋର ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କର ସହଯୋଗ ମଧ୍ୟ କିଛି କମ୍ ନୁହେଁ। ତାଙ୍କୁ ନେଇ ଆମେ ଏଇ ବିଦ୍ୟାଳୟର ପରିବେଶକୁ କେବଳ ସୁନ୍ଦର ଭାବେ ଯେତିକି ସଜେଇଥାଉ, ତାଠାରୁ ଅଧିକ ପାଠପଢ଼ା ପ୍ରତି ଧ୍ୟାନ ଦେଇଥାଉ, ଯଦ୍ୱାରା ପ୍ରତିବର୍ଷ ଆମ ବିଦ୍ୟାଳୟରୁ 3 ବର୍ଷ ହେଲାଣି 100% ବୃତ୍ତି ପାଉଛନ୍ତି ଏବଂ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟରେ ମଧ୍ୟ ଉପକୃତ ହେଉଛନ୍ତି। ଷଡ଼ଙ୍ଗୀ ମହୋଦୟ, ଆମର ବିଧାୟକ ଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଉ ଏଇ ଆମର ପଡ଼ାର ସମସ୍ତ ଅଭିଭାବକ ଅଭିଭାବିକା ବୃନ୍ଦ, ସମସ୍ତ ୟୁକୋ କ୍ଲବର ମେମ୍ବରମାନେ, ମହିଳା ସମିତିର ମେମ୍ବରମାନେ ସମସ୍ତେ ଯୋଗ ଦେଇ ଛୁଆଙ୍କ ପ୍ରତି ଶୁଭାଶୀର୍ବାଦ ଜ୍ଞାପନ କରିଛନ୍ତି। ଏହି ବାର୍ତ୍ତା ଦେବି ଯେ ଏହିପରି ପ୍ରତ୍ୟେକ ସ୍କୁଲରେ କରାଯାଉ, ଛୁଆମାନଙ୍କର ଯେଉଁ ଦକ୍ଷତା ଅଛି ତାହା ପରିପ୍ରକାଶ ହେଉ। ଆମର ଛାତ୍ରଛାତ୍ରୀମାନେ ଘୁମର ନାଚ, ସେମାନଙ୍କ ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଆମେ ଗୋଟେ FLN class ବି ଆଜି ଉଦ୍ଘାଟନ କରିବା ଲାଗି ଯାଉଛୁ, ଯାହାକି ଛାତ୍ରଛାତ୍ରୀମାନଙ୍କର ପଢ଼ିବା ଗଢ଼ିବା ଓଡ଼ିଶା ଯେଉଁ ନୂତନ ସରକାରଙ୍କର ନୂତନ ଆଶା ଭରସା ନିଶ୍ଚିତ ଭାବରେ ଭଲ ଭାବରେ ସଫଳ ହେବ ବୋଲି ଆମେମାନେ ସମସ୍ତେ କାମନା କରୁଛୁ।
ମୋ ନାମ ଅନ୍ୱେଷା ପଣ୍ଡା, ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟରେ ଭଲ ଭାବରେ ପାଠ ପଢ଼ା ହେଉଛି। ଆଜି ଆମର ଆନୁଆଲ୍ ଫଙ୍କସନ୍ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଘୁଡ଼କା ନାଚରେ ଭାଗ ନେଇଛି। ଆମ ସ୍କୁଲରେ ବହୁତ ଭଲସେ ପାଠ ପଢ଼ା ହେଉଛି। ସବୁ ଛୁଆମାନେ ହସି ଖେଳିକରି ସ୍କୁଲ ଆଉଛନ୍, ପଢ଼ୁଛନ୍। ଷ୍ଟାଫ୍ ମାନେ ବହୁତ ଭଲସେ ପାଠ ପଢ଼ଉଛନ୍, ବହୁତ ଭଲ। ସଭେ ଆମକୁ ନାଚ ଗୀତ ବହୁତ ଭଲ ପାଏସନ୍ ଆମକୁ ସବୁକୁ।
ବହୁତ ସ୍ନେହ କରସନ୍।
ବହୁତ ସ୍ନେହ କରସନ୍।
ନମସ୍କାର, ମୋର୍ ନାଁ ହଉଛେ ଲୋକେଶ୍ୱରୀ ମେହେର। ମୁଇଁ ଗଙ୍ଗାଧର ନଗରନୁ ଆସିଛେ, ୱାର୍ଡ଼ ନମ୍ବର 14ନୁ। ଇନ ମୋର୍ ତିନିଟା ଛୁଆ ପଢୁଥିଲେ। ଗୁଟେ ଛୁଆ ଗଲାନ ଗାର୍ଲ ସ୍କୁଲ, ଆଉ ଦୁଇଟା ଅଛନ୍, ଗୁଟେ 5 କ୍ଲାସ୍। ଇ ସ୍କୁଲର ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ ଆଉ ମ୍ୟାଡ଼ାମ୍ ମାନେ ବି ବହୁତ ବଢ଼ିଆ। ସମସ୍ତେ ଭଲ୍ ଶିକ୍ଷା ଦଉଛନ୍। ଆମର୍ ତିନିଟା ଛୁଆ ସ୍କୁଲରେ ପଢ଼ଲେନ ଆଉ ଇନ ସବୁ ଭଲ୍ ବଢ଼ିଆ ଖାଇବାର୍ ପିଇବାର୍ ସବୁ ବଢ଼ିଆ ଦଉଛନ୍। ଆଜି ଆନୁଆଲ୍ ଫଙ୍କସନ୍, ଆଜି ମୋର୍ ଛୁଆ ବି ଇନ ଭାଗ ନେଇଛେ, ଆଜି ଡାନ୍ସ କରବା। ଆଉ ଇନକେ ଆସିକରି ମୁଁ ବହୁତ ଖୁସି ଲାଗୁଛେ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।